ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ବାଇକ୍ରେ ସ୍କୁଲ ଯାଉଥିବା ପିଲାଙ୍କ ଉପରେ ଚଢ଼ାଉ। ଛଅ ବାଇକ୍ ଜବତ, 25,000 ଲେଖାଏଁ ଜୋରିମାନା। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ପୁଲିସ ଓ ପରିବହନ ବିଭାଗ ପକ୍ଷରୁ କିଛି ମାସ ହେଲା ବ୍ୟାପକ ପଦକ୍ଷେପ ନିଆଯାଉଛି। ବିଭିନ୍ନ ଥାନା ଅଧୀନରେ ପ୍ରତିଦିନ ଗାଡ଼ିର କାଗଜପତ୍ର ଓ ହେଲମେଟ୍ ଯାଞ୍ଚ କରିବା ସହିତ ମଦ୍ୟପ ଚାଳକଙ୍କୁ ମଧ୍ୟ ଗିରଫ କରାଯାଉଛି। ଏହି ପରିପ୍ରେକ୍ଷୀରେ ବନ୍ଧବାହାଲଠାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ ସ୍କୁଲ ଛାତ୍ରମାନେ ବାଇକ୍ରେ ଯାଉଥିବା ବେଳେ ଧରାପଡ଼ିଥିବା ଜଣାପଡ଼ିଛି। କମ୍ ବୟସର ଛାତ୍ରଛାତ୍ରୀମାନେ ବାଇକ୍ ନେଇ ବନ୍ଧବାହାଲ ଡିଏଭି ସ୍କୁଲକୁ ଯାଉଥିବା ବେଳେ ପରିବହନ ବିଭାଗ ହାତରେ ଧରାପଡ଼ିଥିଲେ। ତେବେ ଛାତ୍ରମାନେ ନାବାଳକ ହୋଇଥିବାରୁ ବାଇକ୍ ଚଳାଇବା ଆଇନ ଅନୁଯାୟୀ ଦଣ୍ଡନୀୟ ବୋଲି କହିଛନ୍ତି ଝାରସୁଗୁଡ଼ା ଆରଟିଓ। ଏହି ବାଇକ୍ ଚଳାଉଥିବା ଛାତ୍ରମାନଙ୍କ ବୟସ 18 ବର୍ଷରୁ କମ୍ ହୋଇଥିବା ବେଳେ ତାଙ୍କୁ ଲାଇସେନ୍ସ ମଧ୍ୟ ଦିଆଯାଇ ପାରୁନାହିଁ। ଅନ୍ୟପଟେ ମାତାପିତାମାନେ ଭବିଷ୍ୟତ କଥା ଚିନ୍ତା ନ କରି ନିଜ ଛୁଆମାନଙ୍କୁ ଗାଡ଼ି ଚଳାଇବା ପାଇଁ ଦେଉଛନ୍ତି, ଯାହା କଦାପି ଉଚିତ ନୁହେଁ। ତେବେ ବର୍ତ୍ତମାନ ରାସ୍ତାରେ ନାବାଳକଙ୍କ ଗାଡ଼ି ଚଳାଚଳ ବହୁମାତ୍ରାରେ ଦେଖିବାକୁ ମିଳୁଛି। ଯେହେତୁ ସେମାନେ ନାବାଳକ ଏବଂ ଗାଡ଼ି ଚାଳନା ପ୍ରତି ତାଙ୍କର ସେତିକି ଅଭିଜ୍ଞତା ନାହିଁ, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ବେଶୀ ପରିମାଣରେ ରହିଛି। ଏହା ପ୍ରତି କେବଳ ପ୍ରଶାସନର ଦାୟିତ୍ୱ ରହିନାହିଁ, ଅପିତୁ ପରିବାର ଲୋକଙ୍କର ମଧ୍ୟ ରହିଛି। ତେବେ ବନ୍ଧବାହାଲଠାରେ ହୋଇଥିବା ଚଢ଼ାଉରେ ଛଅ ଗୋଟି ବାଇକ୍କୁ ଜବତ କରାଯାଇ ସେମାନଙ୍କ ବିରୋଧରେ 25,000 ଟଙ୍କା ଲେଖାଏଁ ଚାଲାଣ କଟାଯାଇ ବାଇକ୍ଗୁଡ଼ିକୁ ପୁଲିସ ଜିମାରେ ଦିଆଯାଇଛି। ବନ୍ଧବାହାଲଠାରେ ଛାତ୍ରଛାତ୍ରୀ ବାଇକ୍ ନେଇ ସ୍କୁଲ ଯାଉଥିବା ବେଳେ ଦୁର୍ଘଟଣା ଆଶଙ୍କା ରହିଛି ବୋଲି ଆଇନଜୀବୀ ଓ ସ୍ଥାନୀୟ ଲୋକ ଅଭିଯୋଗ କରିଆସୁଥିଲେ। ଏହି ଚଢ଼ାଉ ବେଳେ ପରିବହନ ବିଭାଗ ପକ୍ଷରୁ ଅତିରିକ୍ତ ଆରଟିଓ ସୋୟା ହେମ୍ବ୍ରମ, ଟ୍ରାଫିକ୍ ଏସ୍ଆଇ ଆନନ୍ଦିତା ମହାରଥୀ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସହରର ଆହୁରି କିଛି ସ୍କୁଲକୁ ମଧ୍ୟ କମ୍ ବୟସର ଛାତ୍ରଛାତ୍ରୀମାନେ ବାଇକ୍ରେ ଯାଉଥିବା ନେଇ ପରିବହନ ବିଭାଗ ପାଖରେ ଅଭିଯୋଗ ହୋଇଥିବା ବେଳେ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଆରଟିଓ ଦୀନବନ୍ଧୁ ଶୁଣ୍ଡି ସୂଚନା ଦେଇଛନ୍ତି।
ଆପଣମାନେ ଜାଣୁଛନ୍ତି, ଏଇଟା ଆମର ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜୁଭିନାଇଲ୍, ଯେଉଁମାନେ ଛୋଟ ଛୁଆ କୁହାହେଉଛି, ସେଇ ଛୋଟ ଛୁଆ ଗୁଡ଼ା ଗାଡ଼ି ଚଲାଇବା ଦେଖିବାକୁ ଯାଉଛି। ସ୍କୁଲକୁ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଗାଡ଼ି ଦେଉଛନ୍ତି, ଯେଉଁମାନେ ସେମାନେ ଚଲାଇବା କଥା ନୁହଁ। ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଛୋଟ ଛୁଆ ସେମାନେ 18 ବର୍ଷରୁ କମ୍ ଯେହେତୁ ତାଙ୍କର ଏଜ୍, ସେମାନଙ୍କୁ ଲାଇସେନ୍ସ ବି ଦେଇହେବନି। ତେଣୁ ଆମେ ଗତ 2-3 ଦିନ ତଳେ ବନବାହାଲ ଡିଏଭି ସ୍କୁଲରେ ଗୋଟେ ଡ୍ରାଇଭ୍ ନିଆଯାଇଥିଲା। ଆମେ ସେଥିରେ ଦେଖିଲୁ, ଛଅ କରୁଥିଲୁ, ପ୍ରତ୍ୟେକ ଗାଡ଼ିକୁ ଜବତ କରୁଛୁ ଏବଂ 25,000 ଲେଖାଏଁ ଜରିମାନା ମଧ୍ୟ କରାହେଇଛି। ଏବଂ ଏହା ପରିପ୍ରେକ୍ଷୀରେ ଆମେ ସବୁଯାକ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଚିଠି ବି ଦେଇଛୁ ଯେ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଗାଡ଼ି ଏଲାଉ କରନ୍ତୁ ନାହିଁ। ତା ବଦଳରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ବ୍ୟାଟେରୀ ଇଲେକ୍ଟ୍ରିକ୍ ବାଇକ୍ ଯେଉଁଟାକି 250 ୱାଟ୍ର ତଳକୁ ଗାଡ଼ି ଗୁଡ଼ା ପିଲାମାନଙ୍କ ପାଇଁ ଲାଇସେନ୍ସ ଦରକାର ନାହିଁ, ଗାଡ଼ିର ରେଜିଷ୍ଟ୍ରେସନ୍ ଦରକାର ନାହିଁ। ସେଇ ଗାଡ଼ିରେ ସେମାନେ ଆସିଲେ ସ୍କୁଲରୁ ବସିକି ମନା କିଛି ନାହିଁ। କିନ୍ତୁ ବଡ଼ ଗାଡ଼ି ଯେହେତୁ ବଡ଼ ବଡ଼ ଗାଡ଼ି ଗୁଡ଼ା, ସେଗୁଡ଼ା ଚଲାଇବା କଥା ନୁହଁ ସେମାନେ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.